ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେମର ନମସ୍କାର। ଆସନ୍ତୁ ବାକ୍ୟରୁ ପାଠ କରିବା। ତାହା ଆମମାନେ ପାଇପାରିବା ଯିରିମିୟ 33 ଅଧ୍ୟାୟ 3 ପଦ। ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ମହତ୍ ଓ ଦୁଷ୍କର ବିଷୟମାନ ତୁମକୁ ଦେଖାଇବା। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ, ତୁମେ ଆଜି ଆମମାନଙ୍କୁ ପୁନର୍ବାର ତୁମର ବାକ୍ୟକୁ ଆଲୋଚନା କରିବା ପାଇଁ ସୁଯୋଗ ଦେଇଛ। ଏ ବାକ୍ୟର ଗଭୀର ମର୍ମ ପ୍ରଭୁ ତୁମେ ଆମମାନଙ୍କୁ ବୁଝାଅ, ଯଦ୍ୱାରା ଏ ବାକ୍ୟକୁ ଆମେ ତୁମରି ଗୌରବ ନିମନ୍ତେ ପ୍ରଭୁ କାର୍ଯ୍ୟରେ ପରିଣତ କରିପାରିବୁ ଏବଂ ଏ ବାକ୍ୟ ଅନୁଯାୟୀ ଆମମାନେ ଜୀବନଯାପନ କରିପାରିବୁ। ବାକ୍ୟ ଶ୍ରବଣ କରୁଥିବା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ବାକ୍ୟ କହିବା ପାଇଁ ମୋତେ ମଧ୍ୟ ସାମର୍ଥ୍ୟ ଯୋଗାଅ। ସମସ୍ତ ପ୍ରାର୍ଥନାର ଉତ୍ତର ତୁମେ ଦେଇଥିବାରୁ ତୁମକୁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ, ଆମେନ୍। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଅନେକ ସମୟରେ ଆମମାନେ ସହଭାଗିତାରେ ପ୍ରାୟ ବସିଥାଉ, କିନ୍ତୁ ଏହା ଏକ ନୂତନ ପ୍ରୟାସ ବା ଯୋଜନା ବା ଅଭିଯାନ, ଯାହା ଆମମାନଙ୍କୁ ଏକାକୀ ପ୍ରଭୁଙ୍କ ସହିତ ବସିବା ପାଇଁ ସୁଯୋଗ ଦେଇଥାଏ। ଆମମାନେ ଯେତେବେଳେ ଏକାକୀ ବସୁଛୁ, ସେହି ସମୟରେ ଆମମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇଥାଉ, ପୁଣି ପ୍ରଭୁଙ୍କର ବାକ୍ୟକୁ ଆମେ ଅଧିକ ଗ୍ରହଣ କରିପାରିଥାଉ, ପୁଣି ପ୍ରଭୁଙ୍କ ଠାରୁ ଆମେ ଉତ୍ତର ପାଇପାରିଥାଉ। ତ ଆଜି ଆମମାନେ ଯେତେବେଳେ ଏକାକୀ ବସିଛୁ ପ୍ରାର୍ଥନାରେ, ବାକ୍ୟ ଧ୍ୟାନରେ ଆଉ ପ୍ରଭୁଙ୍କର ରବ ଶୁଣିବାରେ, ସେତେବେଳେ ଆମମାନଙ୍କୁ କେତେଟା ବିଷୟ ଧ୍ୟାନ ଦେବାକୁ ଅଛି। ମୁଖ୍ୟତଃ ଭାବରେ ପ୍ରାର୍ଥନା ପ୍ରତି ଆମମାନଙ୍କର ଧାରଣା ରହିବା ଦରକାର ଅଛି। ଯିରିମିୟ ପୁସ୍ତକରେ ଏ ପ୍ରକାର ଲେଖା ଅଛି, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର। ପ୍ରଭୁ ଯିରିମିୟକୁ କହୁଛନ୍ତି, ତୁମ୍ଭେ ପ୍ରାର୍ଥନା କର। ଯେତେ ବଡ଼ ପରିସ୍ଥିତି ତୁମ ଲୋକମାନଙ୍କର ଥାଉ ନା କାହିଁକି, ମୁଁ ତୁମକୁ ମନୋନୀତ କରୁଛି ଆଉ ତୁମେ ଲୋକମାନଙ୍କୁ ମଧ୍ୟ ଶିଖେଇବ ଯେ ତୁମେ ଆମ୍ଭ ନିକଟରେ ପ୍ରାର୍ଥନା କର। କାହା ନିକଟରେ କର ନାହିଁ, କିନ୍ତୁ ଆମ୍ଭ ନିକଟରେ କର। ତାର ଅର୍ଥ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଅଛନ୍ତି। ପ୍ରାର୍ଥନା, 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 ଏମିତି ଆମେ ବାର ବାର ଏଇ ଶବ୍ଦ ଶୁଣୁଅଛୁ, କିନ୍ତୁ ପ୍ରାର୍ଥନା କହିଲେ କଣ? ପ୍ରାର୍ଥନା କହିଲେ କଥାବାର୍ତ୍ତାକୁ ବୁଝା। କେମିତି କଥାବାର୍ତ୍ତା କରିବା? ଆମେ ଯେମିତି ମନୁଷ୍ୟ ସହିତ କଥାବାର୍ତ୍ତା କରୁଛୁ, ଠିକ ସେଇ ପ୍ରକାର ଭାବରେ ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରିବା, ତାକୁ କୁହାଯାଏ ପ୍ରାର୍ଥନା। ତ କଥାବାର୍ତ୍ତା କରିବା ସମୟରେ ଜଣେ କୁହେ ଆଉ ଜଣେ ଶୁଣେ। ଠିକ ସେଇ ପ୍ରକାର ଭାବରେ ପ୍ରାର୍ଥନାରେ ଜଣେ କହିବ ଆଉ ଜଣେ ଶୁଣିବ। ଯଦି ଆମେ ଈଶ୍ୱରଙ୍କୁ କହୁଛୁ ତ ଈଶ୍ୱର ଶୁଣିବେ, ଈଶ୍ୱର ଆମକୁ କହୁଛନ୍ତି ତ ଆମେ ଶୁଣିବା। ତାକୁ କୁହାଯାଏ କଥାବାର୍ତ୍ତା। ଯେମିତି ଆପଣ ଫୋନଟିଏ ଧରୁଛନ୍ତି, ଆପଣ ସ୍ପିକର ଦ୍ୱାରା କଥା କହୁଛନ୍ତି, ରିସିଭର ଦ୍ୱାରା ଶୁଣୁଛନ୍ତି, ଠିକ ସେଇ ପ୍ରକାର ଭାବରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ପରମେଶ୍ୱରଙ୍କ ସହିତ ଯଦି କଥାବାର୍ତ୍ତା କରୁଛୁ, ସେଠି ଦୁଇଟି ବିଷୟ ଦରକାର, ଗୋଟିଏ କହିବା ଦରକାର ଆଉ ଗୋଟିଏ ଶୁଣିବା ଦରକାର। ତ ପ୍ରାର୍ଥନା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ତାହା ଆଜି ଆମମାନଙ୍କୁ କରିବା ନିତାନ୍ତ ଦରକାର ଅଛି। ତ ପ୍ରାର୍ଥନା କେମିତି କରାଯାଏ, ତାହା ମଧ୍ୟ ଆମେ ଜାଣିବା ନିତାନ୍ତ ଆବଶ୍ୟକ। ଅନେକ ଲୋକ ପ୍ରାର୍ଥନା କରନ୍ତି, କିନ୍ତୁ ଉତ୍ତର ପାଆନ୍ତି ନାହିଁ। କାହିଁକି? କାରଣ ପ୍ରାର୍ଥନାରେ କଣ କଣ ପ୍ରତିବନ୍ଧକ ଅଛି, ସେମାନେ ଜାଣନ୍ତି ନାହିଁ। ଯେତେବେଳେ ଆପଣ ଗୋଟେ ଘାଟିରେ ଚଢୁଛନ୍ତି, ଆପଣ ଦେଖିପାରିବେ ଗାଡି ଯେତେବେଳେ ଯାଉଛି, ସେଇ ଜାଗାରେ ଆପଣ ଅନେକ ଗୁଡ଼ିଏ ଚିତ୍ର ଦେଖିପାରିବେ, ପ୍ରତୀକ ଗୁଡ଼ିକ ଦେଖିପାରିବେ, ହେୟାର ପିନ୍ ବେଣ୍ଡ କିମ୍ବା ଭିନ୍ନ ଭିନ୍ନ ଭାବରେ ସେଇ ଜାଗାରେ ଲେଖାଯାଇଛି ଆମର ସତର୍କତା ପାଇଁ। କୋଉ ଜାଗାରେ ବୁଲାଣି ରାସ୍ତା ଅଛି ତ କୋଉ ଜାଗାରେ ଜିଗଜାଗ ରାସ୍ତା ଅଛି ତ କୋଉ ଜାଗାରେ ନାରୋ ରାସ୍ତା ଅଛି, ଆମମାନଙ୍କୁ ଜାଣିବା ନିମନ୍ତେ ସେଇ ପ୍ରତୀକ ଗୁଡ଼ିକ ଦିଆଯାଇଛି। ଠିକ ସେଇ ପ୍ରକାର ଭାବରେ ଆମମାନେ ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ଆମମାନେ ବୁଝିବା ଦରକାର ଯେ କଣ କଣ ପ୍ରତିବନ୍ଧକ, କଣ କଣ ସମସ୍ୟା ଗୁଡ଼ିକ ଆଗକୁ ଆସିପାରେ ବା ବର୍ତ୍ତମାନ ଅଛି ଆମ ପାଖରେ, ତାହା ଆମମାନେ ଜାଣିବା ନିତାନ୍ତ ଦରକାର, ମୋ ପ୍ରିୟ ଭାଇ ଓ ଭଉଣୀମାନେ। ତେଣୁ ପ୍ରଭୁ ଯୀଶୁ ଆମମାନଙ୍କୁ କହନ୍ତି, ପ୍ରାର୍ଥନା କର, ପ୍ରାର୍ଥନା କର, ପ୍ରାର୍ଥନା କର, ଜାଗି ରହି ପ୍ରାର୍ଥନା କର। ସେ କେବଳ କୁହନ୍ତି ନାହିଁ, କିନ୍ତୁ ପ୍ରଭୁ ଯୀଶୁ ନିଜେ ପ୍ରାର୍ଥନା କରିକି ଦେଖାନ୍ତି। ଅନେକ ଲୋକ କୁହନ୍ତି ପ୍ରାର୍ଥନା କର, ଗିର୍ଜାକୁ ଯାଅ, ସବୁ କର, ନିଜେ ଯାଆନ୍ତି ନାହିଁ, ନିଜେ ପ୍ରାର୍ଥନା କରନ୍ତି ନାହିଁ। ସେ ବ୍ୟକ୍ତିଙ୍କୁ କୌଣସି ପ୍ରକାର ଆଦର୍ଶ ବ୍ୟକ୍ତି କୁହାଯାଇ ପାରିବ ନାହିଁ। ମୁଁ ଯେତେବେଳେ ପ୍ରାର୍ଥନା କର କହୁଛି, ମୁଁ ନିଜେ ପ୍ରାର୍ଥନା କରିବା ଦରକାର ଅଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ପୃଥିବୀରେ ଥିବା ସମୟରେ ସାରା ରାତି ପ୍ରାର୍ଥନାରେ ବସୁଥିଲେ। ସେବା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରାର୍ଥନାରେ ବସୁଥିଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନଙ୍କ ଜୀବନରେ ଠିକ ସେ ପ୍ରକାର ଭାବରେ ପ୍ରାର୍ଥନାର ଜୀବନ ରହିବା ଦରକାର ଅଛି। ଯଦି ଆମେ ପ୍ରାର୍ଥନା କରୁନୁ ତ ଆମମାନେ ପାପ କରୁଛୁ। ଯିଏ ପ୍ରାର୍ଥନା କରେ ନାହିଁ, ସେ ପାପ କରେ। କେମିତି ସେ ପାପ କରେ? କାରଣ ଜଣଙ୍କର ପ୍ରାର୍ଥନା ଦ୍ୱାରା ଜଣେ ବ୍ୟକ୍ତି ଉଦ୍ଧାର ପ୍ରାପ୍ତ ହୁଏ। ଜଣଙ୍କର ପ୍ରାର୍ଥନା ଦ୍ୱାରା ଜଣେ ନର୍କକୁ ଯିବା ଲୋକ ସ୍ୱର୍ଗକୁ ଚାଲିଯାଏ। ଜଣେ ପ୍ରାର୍ଥନା କରିବା ଦ୍ୱାରା ଆକ୍ସିଡେଣ୍ଟରୁ ରକ୍ଷା ପାଏ। ଯଦି ଆପଣ ପ୍ରାର୍ଥନା କରୁନାହାନ୍ତି, ତାହେଲେ ସେଇ ଲୋକ ରକ୍ଷା ପାଇପାରୁନାହିଁ। ଯଦି ଆପଣ ପ୍ରାର୍ଥନା କରୁଛନ୍ତି, ତ ସେଇ ଲୋକ ନିଶ୍ଚିତ ଭାବରେ ଉଦ୍ଧାରର ପଥ ପାଇପାରିବ। ତେଣୁ ଆପଣ ଯଦି ପ୍ରାର୍ଥନା କରୁନାହାନ୍ତି, ତାହେଲେ ଆପଣ ପାପ କରୁଛନ୍ତି। ତେଣୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନଙ୍କୁ ପ୍ରାର୍ଥନା କରିବା ନିତାନ୍ତ ଦରକାର ଅଛି। ତେଣୁ ପ୍ରଭୁ ଯୀଶୁ କହନ୍ତି, ନିରନ୍ତର ପ୍ରାର୍ଥନା କର, ଜାଗି ରହି ପ୍ରାର୍ଥନା କର। ପ୍ରାର୍ଥନା ଆମମାନଙ୍କର ଗୋଟିଏ ଜୀବନ ଶୈଳୀ ହେବାର ଆବଶ୍ୟକତା ରହିଛି। ଯଦି ପ୍ରାର୍ଥନା ଜୀବନ ଶୈଳୀ ହୋଇନାହିଁ, ତାହେଲେ ପାପ ଆମମାନଙ୍କୁ ଗ୍ରାସ କରିବ, ଆମମାନଙ୍କର ମାଇଣ୍ଡ ଶୈତାନ ଦ୍ୱାରା ପରିଚାଳିତ ହେବ। କିନ୍ତୁ ଯେତେବେଳେ ଆମେ ପ୍ରାର୍ଥନା ସହିତ ସଂଯୁକ୍ତ ହେଉଛୁ, ସେତେବେଳେ ଶୈତାନ ଆମମାନଙ୍କୁ ଆକ୍ରମଣ କରିପାରିବ ନାହିଁ, କାରଣ ଆମମାନଙ୍କର ମନ ପିତାଙ୍କ ସହିତ ସମ୍ମିଳିତ ହେଇଛି। ଆମମାନେ ଖ୍ରୀଷ୍ଟଙ୍କ ସହିତ ସମ୍ମିଳିତ ହେଇକି ପିତାଙ୍କର ସହିତ ଆମେ ଆଲୋଚନା କରୁଛୁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, କାରଣ ପ୍ରାର୍ଥନା କରିବା ସମୟରେ ଆମେ ବୁଝିବା ଦରକାର ଅଛି ଯେ କିଏ କାହା ସହିତ ପ୍ରାର୍ଥନା କରିବା। ଆମମାନେ ପବିତ୍ର ଆତ୍ମାଙ୍କ ସହିତ ପ୍ରାର୍ଥନା କରିବା ଦରକାର, କାରଣ ପବିତ୍ର ଆତ୍ମା ନିଜେ ପ୍ରାର୍ଥନାରେ ଆମମାନଙ୍କ ସହିତ ସହଯୋଗ କରନ୍ତି। ଆମମାନେ ଯଦି ପବିତ୍ର ଆତ୍ମାଙ୍କର ଶକ୍ତିରେ ପ୍ରାର୍ଥନା କରିବା, ଆମମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣିବେ। କାହିଁକି ଶୁଣିବେ? କାରଣ ପବିତ୍ର ଆତ୍ମା ଈଶ୍ୱରଙ୍କ ଇଚ୍ଛା ଜାଣନ୍ତି। ସେ ଆମମାନଙ୍କୁ ପ୍ରାର୍ଥନା କରିବା ସମୟରେ ଈଶ୍ୱରଙ୍କ ଇଚ୍ଛା କଣ, କି ପ୍ରକାର ପ୍ରାର୍ଥନା କରିବାକୁ ହେବ, ତାହା ସେ ଆମମାନଙ୍କୁ କଢେଇ ନିଅନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆଜି ଆମେ ଦେଖିବା କୋଉ କୋଉ ବିଷୟ ଗୁଡ଼ିକ ଆମମାନଙ୍କୁ ପ୍ରାର୍ଥନାର ଉତ୍ତର ପାଇବାରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ପ୍ରଥମ ପ୍ରତିବନ୍ଧକ ହେଉଛି ଆମମାନଙ୍କର ପାପ। ଯିଶାଇୟ 59 ଅଧ୍ୟାୟ 1 ପଦରେ ଲେଖା ଅଛି, ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଇ ନାହିଁ ଯେ ତାହା ପରିତ୍ରାଣ କରି ନପାରେ, କିଅବା ତାହାଙ୍କର କର୍ଣ୍ଣ ଭାରୀ ହୋଇନାହିଁ ଯେ ତାହା ଶୁଣି ନପାରେ। ମାତ୍ର ତୁମମାନଙ୍କର ଅପରାଧ ସବୁ ତୁମମାନଙ୍କର ଓ ତୁମମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମମାନଙ୍କର ପାପ ସବୁ ତୁମମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇଅଛି, ଏଥିପାଇଁ ସେ ଶୁଣିବେ ନାହିଁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ବାଇବେଲ ଆମମାନଙ୍କୁ ପ୍ରକାଶ କରେ ଯେ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସର୍ବଦା ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆମମାନଙ୍କର ପାପ ତାଙ୍କୁ ବାଧା ଦେଉଛି। ତାର ଅର୍ଥ, ଆମମାନେ ଯଦି ପାପ କରୁଥିବା, ପ୍ରଭୁ ଆମମାନଙ୍କୁ ଉତ୍ତର ଦେଇପାରିବେ ନାହିଁ। ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବାକୁ ହେଲେ ଆମମାନଙ୍କୁ ପାପ ଛାଡ଼ିବାକୁ ପଡ଼ିବ। ଯଦି ଆମମାନେ ପାପ କରିବା, ତ ପ୍ରଭୁ ପାପକୁ ଘୃଣା କରନ୍ତି, ତେଣୁ ସେ ଆମମାନଙ୍କର ପ୍ରାର୍ଥନା ଶୁଣି ପାରନ୍ତି ନାହିଁ। ତେଣୁ ଆମମାନେ କଣ କରିବା ଦରକାର ଅଛି? ପାପରୁ ପୃଥକ ହେବାର ଆବଶ୍ୟକତା ରହିଛି। ବିଶେଷ କରି ପାପ ଆମମାନଙ୍କ ମନ ଭିତରେ ଆରମ୍ଭ ହୁଏ। ତେଣୁ ଗୀତ ସଂହିତା 66 ଅଧ୍ୟାୟ 18 ପଦରେ ଲେଖାଯାଏ, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରିବି, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ଯେବେ ମନ ମଧ୍ୟରେ ଅଧର୍ମକୁ ଆଦର କରିବି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯେତେବେଳେ ଜଳ ପ୍ଲାବନ ହେଲା ନୋହଙ୍କ ସମୟରେ, ପରମେଶ୍ୱର କୋଉ ପାପ ଦେଖିଲେ? ପରମେଶ୍ୱର ପ୍ରଥମେ ମନୁଷ୍ୟର ମନ ଭିତରେ କୋଉ ପାପ ଅଛି, ତାହାକୁ ସେ ଦେଖିଲେ। ତେଣୁ ପରମେଶ୍ୱର କହିଲେ, ମନୁଷ୍ୟର ଦୁଷ୍ଟତା ଅତି ବଡ଼। ଆଉ ସେ କଣ କଲେ? ମନୁଷ୍ୟର ଭାବନାର କଳ୍ପନାକୁ ସେ ଦେଖିଲେ। ତେଣୁ ଲେଖା ଅଛି, ମନୁଷ୍ୟର ଅନ୍ତଃକରଣର ଭାବନାର କଳ୍ପନା ଅବିରତ ମନ୍ଦ ମାତ୍ର। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମନୁଷ୍ୟ ପାପ କେତେବେଳେ କରେ? ଯେତେବେଳେ ସେ ମନ ଭିତରେ ଅଧର୍ମ କରେ, ମନ ଭିତରେ ଈଶ୍ୱରଙ୍କ ବିରୋଧରେ ଚିନ୍ତା କରେ, ମନ ଭିତରେ ଈଶ୍ୱରଙ୍କ ଇଚ୍ଛାରୁ ଦୂରକୁ ଛାଡ଼ିଯାଏ, ସେତେବେଳେ ସେ ପାପ କରେ। ତ ଏଇ ପାପରୁ ମୁକ୍ତ ହେବା ପାଇଁ ହେଲେ ଆମମାନଙ୍କୁ ପରମେଶ୍ୱରଙ୍କର ସାହାଯ୍ୟର ଆବଶ୍ୟକତା ରହିଛି। ମୋ ପ୍ରିୟ ଭାଇ ଭଉଣୀମାନେ, ସେଇଦିନ ଜଳପ୍ଲାବନ ହେଇ ହଜାର ହଜାର ଲୋକମାନେ ମୃତ୍ୟୁବରଣ କଲେ, କାରଣ ଲୋକମାନେ ମନ ଭିତରେ ପାପ କରୁଥିଲେ, ମନେ ମନେ ପାପ କରୁଥିଲେ। ତେଣୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସି ଏ ପ୍ରକାର ବାକ୍ୟ ପ୍ରଚାର କଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆମେ ସ୍ୱର୍ଗ ରାଜ୍ୟର ସନ୍ନିକଟ ହେଇପାରୁନାହୁଁ, ଈଶ୍ୱରଙ୍କ ରାଜ୍ୟରେ ଥିବା ଆଶୀର୍ବାଦ ପାଇପାରୁନାହୁଁ, କାରଣ ମନ ଭିତରେ ଆମମାନଙ୍କର ଅପରାଧ ରହିଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତେଣୁ ଆମମାନଙ୍କର ମଧ୍ୟରେ ଯଦି ପାପ ଥିବ, ତାହେଲେ ପ୍ରଭୁ ଆମମାନଙ୍କୁ ଉତ୍ତର ଦେଇପାରିବେ ନାହିଁ। ଦ୍ୱିତୀୟ ପଏଣ୍ଟ ହଉଛି, ଯଦି ଆମମାନଙ୍କର ହୃଦୟ କଠିନ ଥିବ, ତାହେଲେ ପ୍ରଭୁ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେଇପାରିବେ ନାହିଁ, କାରଣ ଆମମାନେ ହୃଦୟ ମଧ୍ୟରେ ପାପ ତ କରୁଛୁ ଏବଂ ହୃଦୟ ମଧ୍ୟରେ ମଧ୍ୟ କଠିନ ହେଇଯାଉଛୁ। ପାପ ସବୁବେଳେ ମନୁଷ୍ୟକୁ କଠିନ କରିଦେଇଥାଏ। ଆପଣ ଶୁଣିଥିବେ, ଚୋରର ମନ ଟାଣ। କାହିଁକି? ସେ ଚୋରି ବି କରିଛି, ସେ ଟାଣରେ କଥା ମଧ୍ୟ କହୁଛି। ଯିଏ ପାପ କରୁଥାଏ, ସେ ସବୁବେଳେ ଟାଣରେ କଥା କହିଥାଏ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଅନେକ ସମୟରେ ଆମମାନଙ୍କ ଭିତରେ ଯେତେ ପାପ ଥାଏ ନା, ସେଇଟା ଆମମାନଙ୍କୁ କଠିନ କରିଦେଇଥାଏ। ତେଣୁ ପ୍ରଭୁ ଆମମାନଙ୍କୁ କହନ୍ତି, ତୁମେ ଯେବେ ଅନ୍ୟର ପାପ କ୍ଷମା କରିବ, ତାହେଲେ ଆମେ ତୁମର ପାପ କ୍ଷମା କରିବୁ। ନୈବେଦ୍ୟ ଆଣିବା ସମୟରେ ଯଦି ତୁମ ବିରୁଦ୍ଧରେ କାହାର କିଛି କଥା ଅଛି ବୋଲି ସେଠାରେ ମନେ ପଡ଼େ, ତେବେ ତାହାକୁ କ୍ଷମା ଦିଅ, ତା ସହ ମିଳିତ ହୁଅ, ତାପରେ ବେଦୀ ନିକଟକୁ ଯାଇ ବଳିଦାନ ଉତ୍ସର୍ଗ କର ବୋଲି ପ୍ରଭୁ ଯୀଶୁ କହନ୍ତି, ଯାହା ମାଥ୍ୟୁ 5 ଅଧ୍ୟାୟ 14-15 ପଦରେ ଆମେ ଦେଖିପାରୁଛୁ। ତାର ଅର୍ଥ, ମୋ ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ମନୁଷ୍ୟ ମନୁଷ୍ୟ ସହିତ ଭଲ ସମ୍ପର୍କ ରଖିନଥିବା, ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ ନାହିଁ। ଯଦି ଆମେ ମନୁଷ୍ୟ ପ୍ରତି ଘୃଣା ଭାବ ରଖିଥିବା, ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ ନାହିଁ।
ଯଦି ପରସ୍ପର ପ୍ରତି ଆମେ କଠିନ ହେଇକି ଥିବା, ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ତେଣୁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମମାନଙ୍କୁ ପରସ୍ପର ମଧ୍ୟରେ ସମ୍ପର୍କକୁ ଠିକ ରଖିବା ନିହାତି ଦରକାର ଅଛି। ଆମମାନଙ୍କ ପାଖରେ ଯଦି କଠିନତା ରହିଛି, ତା ଭାଙ୍ଗିବା ଦରକାର। ଯଦିଓ ମୁଁ ନିଜେ କାହା ବିରୁଦ୍ଧରେ କିଛି ପାପ କରିନାହିଁ, କିନ୍ତୁ ମୋ ପ୍ରତି କାହାର କିଛି କଠିନତା ରହିଛି, ତେବେ ମଧ୍ୟ ମୁଁ ଯାଇକି ତାକୁ କ୍ଷମା ମାଗିବା ଦରକାର ଅଛି ବା ମିଳିତ ହେବାର ଆବଶ୍ୟକତା ରହିଛି, ଯାହା ପ୍ରଭୁ ଯୀଶୁ ନିଜେ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, କଠିନତା ଅନେକ ସମୟରେ ବିଭିନ୍ନ ପ୍ରକାର ରୋଗ ଆମମାନଙ୍କୁ ଦେଇଥାଏ। ଯଦି ମଣିଷର ଅନେକ ପ୍ରକାର ରୋଗ ଅଛି, ଯାହାକି ବେଦନା, ବଥା, ଏ ସମସ୍ତ ସେତେବେଳେ ଦୂର ହୁଏ ଯେତେବେଳେ ଜଣେ ମନୁଷ୍ୟ ମନୁଷ୍ୟମାନଙ୍କର ପାପକୁ କ୍ଷମା କରିଦିଏ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ବର୍ତ୍ତମାନ ଦେଖିବା ପାଇଁ ଯିବା ଯେ ପ୍ରାର୍ଥନାରେ କ'ଣ କ'ଣ ପ୍ରତିବନ୍ଧକ ଅଛି। ପ୍ରଥମ ପ୍ରତିବନ୍ଧକ ଦେଖିଲୁ, ପାପ ଗୋଟିଏ ଶକ୍ତି ଯାହାକି ଈଶ୍ୱରଙ୍କ ଠାରୁ ଉତ୍ତର ପାଇବାରେ ବାଧା ଦେଇଥାଏ। ଦ୍ୱିତୀୟରେ ଆମେ ଦେଖିଲୁ, ଯଦି ମନୁଷ୍ୟ ପ୍ରତି ଆମମାନଙ୍କର ହୃଦୟ କଠିନ ଥାଏ, ପ୍ରଭୁ ଆମମାନଙ୍କୁ ଉତ୍ତର ଦେଇନଥାନ୍ତି। ତୃତୀୟରେ ଦେଖିବା, ଯଦି ମନ ମଧ୍ୟରେ ଯଦି ଆମମାନଙ୍କର ଦୁଇ ମନା ଥାଏ, ତାର ଅର୍ଥ ଯଦି ଆମେ ଦୁଇ ମନା ହେଇକି ପ୍ରାର୍ଥନା କରୁଛୁ, ପ୍ରଭୁ କେବେ ମଧ୍ୟ ସେ ପ୍ରାର୍ଥନା ଶୁଣିବେ ନାହିଁ। ତେଣୁ ସେ କହନ୍ତି, ଯଦି କାହାର ଜ୍ଞାନର ଅଭାବ ଥାଏ, ତେବେ ସେ ପ୍ରାର୍ଥନା କରୁ। ଯାକୁବ 1 ଅଧ୍ୟାୟ 5ରୁ 8 ପଦ ପଢିଲେ ଆପଣ ଜାଣିପାରିବେ। କିନ୍ତୁ ସେ ବିଶ୍ୱାସ ସହକାରେ ପ୍ରାର୍ଥନା କରୁ, କାରଣ ଦି ମନା ଲୋକ ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ମନେ ନ କରୁ। ଯଦି ଦି ମନା ହେଇକି ପ୍ରଭୁଙ୍କ ଠାରୁ ପ୍ରାର୍ଥନା କରୁଛୁ, ତ ପ୍ରଭୁ ଆମମାନଙ୍କୁ ଉତ୍ତର ଦେବେ ନାହିଁ। ପ୍ରଭୁଙ୍କ ଠାରେ ମାଗିବା ସମୟରେ ଏକ ମନା ହେବା ଦରକାର ଅଛି, ତାଙ୍କଠାରେ ବିଶ୍ୱାସ କରିବା ଦରକାର ଅଛି। ସେ ମୋତେ ଦେଇ ସାରିଛନ୍ତି, ଏହା ବିଶ୍ୱାସ କରିବା ଦରକାର ଅଛି। ତାହେଲେ ଆମେ ପ୍ରଭୁଙ୍କ ଠାରୁ ପାଇପାରିବା। କିନ୍ତୁ ଦି ମନା ହେବା ଲୋକ ସେ ସବୁ ବିଷୟରେ ଅସ୍ଥିର ଥାଏ। ତେଣୁ ପ୍ରଭୁ ଦେଖନ୍ତି ଅସ୍ଥିର ଲୋକକୁ ସେ କେବେ ମଧ୍ୟ ଆଶୀର୍ବାଦ କରନ୍ତି ନାହିଁ। ଯେ ଏକ ଲକ୍ଷ୍ୟରେ, ଏକ ମନରେ, ବିଶ୍ୱାସ ସହକାରେ ପ୍ରଭୁଙ୍କ ଠାରେ ମାଗେ, ପ୍ରଭୁ ତାକୁ ଦେଇଥାନ୍ତି। ଆମେ ଯାହା କିଛି ମାଗୁଛୁ, ଆମେ ପିତାଙ୍କ ଠାରୁ ମାଗୁଛୁ, ଆମର ବାପା ହିସାବରେ ସେ ଆମକୁ ଦେବେ, ଏହା ମଧ୍ୟ ବିଶ୍ୱାସ କରିବା ଦରକାର ଅଛି। ବର୍ତ୍ତମାନ ଆମେ ଚତୁର୍ଥ ବିଷୟ ଦେଖିବା। କୋଉ ବିଷୟ ଆମମାନଙ୍କୁ ଈଶ୍ୱରଙ୍କର ଉତ୍ତର ପାଇବାରେ ବାଧା ଦେଇଥାଏ? ତାହା ହେଉଛି ଆମମାନଙ୍କର ଆଳସ୍ୟତା। ଅନେକ ସମୟରେ ଆମେ ଏତେ ଅଳସୁଆ ହେଇଯାଉଛେ, ପ୍ରାର୍ଥନା କରିବା ପାଇଁ ଆମ ପାଇଁ ସମୟ ନଥାଏ। ଆମେ ଟିଭି ଦେଖିବା ପାଇଁ ସମୟ ଦେଉ, କ୍ରିକେଟ ଖେଳିବା ପାଇଁ ସମୟ ଦେଉ, ଗପସପ କରିବା ପାଇଁ ସମୟ ଦେଉ, କିନ୍ତୁ ପ୍ରାର୍ଥନା କରିବା କହିଲା ବେଳକୁ 10 ମିନିଟ୍ ପରେ ପରେ ଆମେ ସରିବା ପାଇଁ ଚେଷ୍ଟା କରିଥାଉ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, କିନ୍ତୁ ପ୍ରାର୍ଥନା ଗୋଟେ ବହୁତ ବଡ଼ ଶକ୍ତି। ତେଣୁ ଯାକୁବ ପୁସ୍ତକ 4 ଅଧ୍ୟାୟ 1ରୁ 2 ପଦ ପର୍ଯ୍ୟନ୍ତ ଯଦି ଆମେ ପାଠ କରିବା, ସେଠି ଲେଖା ଅଛି, ତୁମମାନେ ପାଇନଥାଅ କାରଣ ତୁମେମାନେ ମାଗିନଥାଅ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମାଗିବା ଗୋଟିଏ ବହୁତ ବଡ଼ ସୁଯୋଗ ଅଟେ। ଆମେ ଯଦି ପ୍ରଭୁଙ୍କୁ ମାଗି ନଥାଉ, ଦରିଦ୍ର ହେଇଯାଉ। ପ୍ରଭୁଙ୍କୁ ଯଦି ମାଗି ନଥାଉ, ଅଭାବଗ୍ରସ୍ତ ହେଇଯାଉ। ପ୍ରଭୁଙ୍କୁ ଯଦି ମାଗି ନଥାଉ, କଷ୍ଟ ପାଇଥାଉ। କିନ୍ତୁ କୁହାଯାଏ, ମାଗିଥାଉ ତେବେ ଆମେ ପାଇଥାଉ। ତେଣୁ ଆମେ କାହିଁକି ମାଗିବା ନାହିଁ? ସେ ଯେତେବେଳେ ଆମେ କହୁଛନ୍ତି, ମାଗ ଦିଆଯିବ, ଖୋଜ ମିଳିବ, ଦ୍ୱାରରେ ଆଘାତ କର ତୁମ ପାଇଁ ଦ୍ୱାର ଖୋଲି ଦିଆଯିବ, ସେତେବେଳକୁ ଆମମାନଙ୍କୁ ମାଗିବା ଦରକାର ଅଛି। ଆମମାନଙ୍କୁ ବିଶ୍ୱାସ ସହକାରେ ତାଙ୍କଠାରେ ମାଗିବା ଦରକାର ଅଛି। ଆମେ ମାଗିପାରିବା, ପରିବାରର ଲୋକମାନଙ୍କର ପଢା ପାଇଁ ମାଗିପାରିବା, ଆମେ ପିଲାମାନଙ୍କର ପଢା ପାଇଁ ମାଗିପାରିବା, ଆମେ ବାପା ମାଙ୍କ ପାଇଁ ମାଗିପାରିବା, ଆମେ ନିଜ ପାଇଁ ମାଗିପାରିବା, ଆମେ ଘର ଦ୍ୱାର ମାଗିପାରିବା, ସବୁ କିଛି ମାଗିପାରିବା। କିନ୍ତୁ ତା ସତ୍ତ୍ୱେ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ଶକ୍ତି ପାଇଁ ମାଗିବା ଦରକାର ଅଛି। ଯେତେବେଳେ ପବିତ୍ର ଆତ୍ମାଙ୍କର ଶକ୍ତି ଆମମାନଙ୍କୁ ଦିଆଯାଏ, ସେତେବେଳେ ଆମମାନେ ଯେକୌଣସି ପ୍ରାର୍ଥନା କରୁ, ସେତେବେଳେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି। ତ ଦେଖୁଛୁ, ଯଦି ଆମମାନେ ପ୍ରାର୍ଥନାର ଉତ୍ତର ପାଉନାହୁଁ, ତେବେ ଆମେ ସମୀକ୍ଷା କରିବା ଦରକାର, ମୁଁ କ'ଣ ଅଳସୁଆରେ ଅଛି କି, ଯୋଉଥିପାଇଁ ମୁଁ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇପାରୁନାହିଁ? ମୋ ପ୍ରିୟ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆମେ ପଞ୍ଚମ ବିଷୟ ଦେଖିବା ପାଇଁ ଯିବା, କାହିଁକି ଆମମାନେ ପ୍ରଭୁଙ୍କ ଠାରୁ ଉତ୍ତର ପାଇପାରୁନାହୁଁ। ତାର ମୁଖ୍ୟ କାରଣ ହେଉଛି, ଯାକୁବ ପୁସ୍ତକ 4 ଅଧ୍ୟାୟ 3 ପଦରେ ଲେଖା ଅଛି, ତୁମେ ମାଗିଥାଅ କିନ୍ତୁ ସୁଖ ଅଭିଳାଷରେ ବ୍ୟୟ କରିବା ନିମନ୍ତେ ମାଗିଥାଅ। ଅନେକ ସମୟରେ ଆମେ ପିତାଙ୍କ ଠାରେ ମାଗିଥାଉ, କିନ୍ତୁ ସ୍ୱାର୍ଥବାଦୀ ହେଇକି ମାଗିଥାଉ। ମତେ ଆଶୀର୍ବାଦ କର, ମୋ ଭାଇକୁ ଆଶୀର୍ବାଦ କର, ମୋ ବାପାକୁ ଆଶୀର୍ବାଦ କର, ମୋର କାକାକୁ ଆଶୀର୍ବାଦ କର, କିନ୍ତୁ ପ୍ରଭୁ ଏ ଗାଁରେ ଆଉ କାହାକୁ ଆଶୀର୍ବାଦ କର ନାହିଁ। ବେଳେ ବେଳେ ଆମେ ଏମିତି ମନ ନେଇକି ପ୍ରାର୍ଥନା କରୁଛୁ, କିନ୍ତୁ ଆମେ ପ୍ରାର୍ଥନା କଲା ବେଳକୁ ସମସ୍ତଙ୍କ ପାଇଁ ମାଗିବା ଦରକାର ଅଛି। କେବଳ ସ୍ୱାର୍ଥ ହାସଲ କରିବା ପାଇଁ ଆମମାନଙ୍କୁ ମାଗିବାକୁ ହେବ ନାହିଁ। ଅନେକ ସମୟରେ ଆମେ ସ୍ୱାର୍ଥବାଦୀ ହେଇକି ପ୍ରାର୍ଥନା କରୁ, ଆମେ ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କରିନଥାଉ। ଶତ୍ରୁ ସଂଖ୍ୟା କାହିଁକି ବଢିଥାଏ? କାରଣ ଆମେ ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କରିନଥାଉ। ଯଦି ଆମେ ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କରୁ, ତାହେଲେ ଶତ୍ରୁମାନେ ଆମମାନଙ୍କର ମିତ୍ର ହେଇଯାଆନ୍ତି, ଆମମାନଙ୍କର ସମସ୍ୟା ଶେଷ ହେଇଯାଏ।
ତେଣୁ ଆମେ ଶତ୍ରୁମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ଦରକାର ଅଛି। ଆଉ ପ୍ରଭୁ ଦେଖନ୍ତି, ଯେତେବେଳେ ଲୋକମାନେ ଆମମାନଙ୍କୁ ତୁଚ୍ଛ କରନ୍ତି, ଯେତେବେଳେ ଲୋକମାନେ ଆମମାନଙ୍କୁ ସମାଲୋଚନା କରନ୍ତି, ଆମେ ଯେତେବେଳେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ପ୍ରଭୁ ସେତେବେଳେ ଆମମାନଙ୍କୁ ଆଶୀର୍ବାଦ କରନ୍ତି। ତେଣୁ ଆମେ ଦେଖିବା ଆଇବ ପୁସ୍ତକ 42 ଅଧ୍ୟାୟ 10 ପଦରେ କଣ ଲେଖା ଅଛି। ପୁଣି ଆୟୁବ ଆପଣା ମିତ୍ରମାନଙ୍କ ପାଇଁ ପ୍ରାର୍ଥନା କରନ୍ତେ ସଦାପ୍ରଭୁ ତାହାର ବନ୍ଦୀ ଅବସ୍ଥା ପରିବର୍ତ୍ତନ କଲେ। ପୁଣି ସଦାପ୍ରଭୁ ଆୟୁବକୁ ତାହାର ପୂର୍ବ ସମ୍ପଦର ଦ୍ୱିଗୁଣ ପ୍ରଦାନ କଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିଛନ୍ତି ଆୟୁବ କି ପ୍ରକାର ଭାବରେ କଷ୍ଟ ପାଉଥିଲେ। ତାଙ୍କର ସନ୍ତାନ ସନ୍ତତି ଚାଲିଗଲେ, ତାଙ୍କର ଜୀବଜନ୍ତୁ ଚାଲିଗଲେ, ତାଙ୍କର ଅନେକ ସମ୍ପତ୍ତି ଚାଲିଗଲା ଏବଂ ସେ ମଧ୍ୟ ରୋଗାଗ୍ରସ୍ତ ହେଲେ। ଆଉ ଏହା ଦେଖି ତାଙ୍କର ନିଜ ବନ୍ଧୁମାନେ ଆୟୁବଙ୍କ ବିରୁଦ୍ଧରେ ସମାଲୋଚନା କଲେ, ସେମାନେ ତାଙ୍କୁ ତୁଚ୍ଛ କଲେ। କିନ୍ତୁ ଆୟୁବ କଣ କଲେ? ପରିଶେଷରେ ଆୟୁବ ସେମାନଙ୍କୁ କ୍ଷମା କରି ସେମାନଙ୍କ ପାଇଁ ପ୍ରାର୍ଥନା କଲେ। ଯେଉଁଦିନ ସେମାନଙ୍କ ପାଇଁ ସେ ପ୍ରାର୍ଥନା କଲେ, ସେଇଦିନ ଠାରୁ ତାଙ୍କର ବନ୍ଦୀ ଅବସ୍ଥା, ରୋଗର ଅବସ୍ଥା, ସମସ୍ୟାର ଅବସ୍ଥା ବିଭିନ୍ନ ପ୍ରକାର ଚାଲିଗଲା ଆଉ ସେ ଦୁଇ ଗୁଣ ସମ୍ପତ୍ତି ପାଇଲେ ବୋଲି ଲେଖା ଅଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ କାହିଁକି ଦୁଇ ଗୁଣ ସମ୍ପତ୍ତି ପାଉନାହୁଁ? ଆମମାନେ କାହିଁକି ବନ୍ଧନ ଅବସ୍ଥାରେ ପଡ଼ି ରହିଥାଉ? ଆମେ କାହିଁକି ସମସ୍ୟାରୁ ମୁକ୍ତ ହେଇନଥାଉ? କାରଣ ଆମମାନେ ଅନ୍ୟମାନଙ୍କୁ କ୍ଷମା ଦେଇନଥାଉ କିମ୍ବା ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିନଥାଉ। ଆମେ ସୁଖାଭିଳାଷରେ କେବଳ ନିଜ ପାଇଁ ପ୍ରାର୍ଥନା କରିଥାଉ, ନିଜ ସ୍ୱାର୍ଥ ପାଇଁ ପ୍ରାର୍ଥନା କରିଥାଉ। ସେଥିରେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣି ନଥାନ୍ତି। ପ୍ରଭୁ ଯୀଶୁ ନିଜେ ହେଉଛନ୍ତି ଆମମାନଙ୍କର ଆଦର୍ଶ। ଯେଉଁ ଲୋକମାନେ କ୍ରୁଶରେ ତାଙ୍କୁ ଚଢ଼ଉଥିଲେ, ସେମାନଙ୍କ ପାଇଁ ସେ କ୍ରୁଶ ଉପରେ ରହି ପ୍ରାର୍ଥନା କଲେ ପିତାଙ୍କ ପାଖରେ, ପିତା, ଏମାନେ କଣ କରୁଛନ୍ତି ତାହା ସେମାନେ ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ଯେତେବେଳେ ଆମେ ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କ ସପକ୍ଷରେ ଦୂତମାନଙ୍କୁ ପଠେଇବେ। ଆମେ ଯଦି ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ବ୍ୟବସ୍ଥା କରିବେ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ଯଦି ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କରିବା, ସେଥିରେ ପ୍ରଭୁ ଆମମାନଙ୍କର ଆବଶ୍ୟକତା ଯୋଗାଇବେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତେଣୁ ପ୍ରାର୍ଥନା ଗୋଟେ ବହୁତ ବଡ଼ ଶକ୍ତି। ଆମେ ପ୍ରାର୍ଥନାରେ ଉପସ୍ଥିତ ହୋଇଛୁ, ସେଥିରେ ଆମେ ଜାଣିବା ଦରକାର ଅଛି ଯେ ଆମେ କି ପ୍ରକାର ଭାବରେ ପ୍ରାର୍ଥନା କରିବା ଦରକାର ଅଛି। ପ୍ରାର୍ଥନା ଗୋଟିଏ ସୁଯୋଗ, ପ୍ରାର୍ଥନା ଗୋଟିଏ ବହୁତ ବଡ଼ ସୁଯୋଗ। ଆପଣ ପ୍ରାର୍ଥନା ମାଧ୍ୟମରେ ଯାହା ମାଗିବେ ତାହା ପାଇପାରିବେ। ଆପଣ ପିତାଙ୍କ ସହିତ, ସ୍ୱର୍ଗସ୍ଥ ପିତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏକ ସୁଯୋଗ ପାଉଅଛନ୍ତି। ଯେକୌଣସି ବ୍ୟକ୍ତି ପ୍ରାର୍ଥନା କରିପାରିବେ। ପ୍ରାର୍ଥନା ପାଇଁ ପ୍ରଭୁ କାହାକୁ ମନା କରିନାହାନ୍ତି। ଯଦି ଆମେ ପ୍ରଭୁଙ୍କୁ ଭଲ ପାଉଛୁ, ତ ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିପାରିବା। ଆପଣ ଯେକୌଣସି ଜାଗାରେ ଥିବା ଲୋକଙ୍କ ନିମନ୍ତେ ପ୍ରାର୍ଥନା କରିପାରିବେ। ଆପଣ ଘରେ ବସି ଆମେରିକାର ଲୋକଙ୍କ ନିମନ୍ତେ ପ୍ରାର୍ଥନା କରିପାରିବେ। ଆପଣ ଘରେ ବସି ଆପଣ ନ୍ୟୁଜିଲାଣ୍ଡର ଲୋକଙ୍କ ପାଇଁ ପ୍ରାର୍ଥନା କରିପାରିବେ। ଘରେ ବସି ସମସ୍ୟାରେ ପଡ଼ିଥିବା ଲୋକଙ୍କ ନିମନ୍ତେ ପ୍ରାର୍ଥନା କରିପାରିବେ। ଆପଣ ଘରେ ବସି ଜେଲଖାନାରେ, ଡାକ୍ତରଖାନାରେ ରହିଥିବା ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିପାରିବେ। କାରଣ ପ୍ରାର୍ଥନା ପାଇଁ କୌଣସି ଦୂରତାର ପ୍ରତିବନ୍ଧକ ନାହିଁ। ଆପଣ ଯେକୌଣସି ଜାଗାରେ ରୁହନ୍ତୁ ନା କାହିଁକି, ଆପଣ ସେଇ ଜାଗାରୁ ପ୍ରାର୍ଥନା କରିପାରିବେ। କିନ୍ତୁ ଆମମାନେ କି ପ୍ରକାର ପ୍ରାର୍ଥନା କରୁଛୁ, ସେଥିପ୍ରତି ଜାଗ୍ରତ ହେବାର ଆବଶ୍ୟକତା ରହିଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରାର୍ଥନା ଆମମାନଙ୍କୁ ପରୀକ୍ଷା ପ୍ରଲୋଭନରୁ ଉଦ୍ଧାର କରେ। ପ୍ରାର୍ଥନା ଆମମାନଙ୍କୁ ସବୁ ପ୍ରକାର ଅମଙ୍ଗଳରୁ ଉଦ୍ଧାର କରେ। ତେଣୁ ପ୍ରଭୁ ଯୀଶୁ କହିଲେ, ଜାଗି ରହି ପ୍ରାର୍ଥନା କର, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ମୋ ପ୍ରିୟ ଭାଇ ଭଉଣୀମାନେ, ପୃଥିବୀରେ ସମସ୍ତେ ପ୍ରାର୍ଥନା କରିପାରନ୍ତି ନାହିଁ। ଅନେକ ଲୋକ ପ୍ରାର୍ଥନାରୁ ବିଚ୍ୟୁତ ହୁଅନ୍ତି, କାରଣ ସେମାନେ ଜଗତ ସହିତ ସାଲିସ ଭାବରେ ଜୀବନଯାପନ କରୁଛନ୍ତି। ସାଂସାରିକ ଅଭିଳାଷ, ଶାରୀରିକ ଅଭିଳାଷ ସେମାନଙ୍କୁ ଗ୍ରାସ କରିଦେଇଛି। କିନ୍ତୁ ଯେତେବେଳେ ଆମେ ଆତ୍ମିକ ମନା ହୋଇ ପ୍ରଭୁଙ୍କର ଇଚ୍ଛା ଜାଣିକି ପ୍ରଭୁଙ୍କ ସହିତ ମିଶିକି ଆମେ ପ୍ରାର୍ଥନା କରୁ, ସେତେବେଳେ ପ୍ରଭୁ ଆମମାନଙ୍କୁ ପ୍ରାର୍ଥନାରେ କଢ଼େଇ ନେବେ। ଆଜି ଆମମାନଙ୍କ ପ୍ରାର୍ଥନାର ଉତ୍ତର ପାଇବାରେ କଣ କଣ ପ୍ରତିବନ୍ଧକ ରହୁଛି, ତାକୁ ମଧ୍ୟ ଆମମାନଙ୍କୁ ଚିନ୍ତା କରିବା ଦରକାର ଥିଲା। ଆଉ ତାହା ଆଜି ଆମେ ଆଲୋଚନା କଲୁ। କାରଣ ପ୍ରଥମ ବିଷୟ ଆମେ ଦେଖିଲୁ, ପାପ ଗୋଟିଏ ଶକ୍ତି ଯାହା ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ଉତ୍ତର ପାଇବାରେ ବାଧା ଦେଇଥାଏ। ଦ୍ୱିତୀୟରେ ଆମେ ଦେଖିଲୁ, ଆମମାନଙ୍କର ହୃଦୟ ଯେତେ କଠିନ ହୁଏ, ଆମେ ମନୁଷ୍ୟକୁ ଯେତେବେଳେ କ୍ଷମା ଦେଇନଥାଉ କିମ୍ବା ନିଜର ଭାଇ ଭଉଣୀମାନଙ୍କୁ କ୍ଷମା ଦେଇନଥାଉ, ସେତେବେଳେ ଆମେ ପ୍ରାର୍ଥନାର ଉତ୍ତର ପାଇପାରିନଥାଉ। ପୁଣି ଆମେ ଦୁଇ ମନା ହୋଇକି ଯେତେବେଳେ ପ୍ରାର୍ଥନା କରୁ, କାଳେ ଦେବେ କି ନ ଦେବେ କି ସନ୍ଦେହରେ, ସେତେବେଳେ ମଧ୍ୟ ଆମେ ପ୍ରଭୁଙ୍କ ଠାରୁ ଉତ୍ତର ପାଇପାରିନଥାଉ। ଅନେକ ସମୟରେ ଆମେ ପ୍ରାର୍ଥନାର ଉତ୍ତର ପାଇନଥାଉ, କାରଣ ଆମେ ପ୍ରାର୍ଥନା କରିନଥାଉ। ଯଦି ଆମେ ପ୍ରାର୍ଥନା କରିବା, ଅଳସୁଆ ନ ହେଇକି ଦିବାରାତ୍ର ପ୍ରାର୍ଥନାରେ ଲାଗି ରହିବା, ତ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ। ଆଉ ହଠାତ୍ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ ବୋଲି ଭାବିଲେ ହେବ ନାହିଁ। ଯେଉଁମାନେ ନିରନ୍ତର ପ୍ରାର୍ଥନା କରନ୍ତି, ସେମାନଙ୍କର ଅଳ୍ପ ସମୟର ପ୍ରାର୍ଥନାକୁ ମଧ୍ୟ ପ୍ରଭୁ ଶୁଣନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପୁଣି ଶେଷ ବିଷୟ ହେଉଛି, ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ଶତ୍ରୁମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା ଦରକାର। ସ୍ୱାର୍ଥବାଦୀ ହେଇକି ପ୍ରାର୍ଥନା କରିବାକୁ ହେବ ନାହିଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା ଦରକାର। କାରଣ ସ୍ୱାର୍ଥବାଦୀ ତାର ପ୍ରାର୍ଥନା, ସୁଖ ଅଭିଳାଷ ନେଇକି ଯୋଉ ପ୍ରାର୍ଥନା କରୁଛୁ, ତାହା ଆମମାନଙ୍କୁ ଈଶ୍ୱରଙ୍କର ଉତ୍ତର ଆଣିବାରେ ବାଧା ଦେଇଥାଏ। ତେଣୁ ଆସନ୍ତୁ ନିଜ ନିଜକୁ ସମର୍ପଣ କରିବା, ପ୍ରଭୁଙ୍କ ନିକଟକୁ ଯିବା, କହିବା, ପ୍ରଭୁ, ମୋତେ ତୁମେ ଆଜି ଏଇ ଦିବସରେ ପ୍ରାର୍ଥନା ବିଷୟରେ ଜଣାଇଲ, ପ୍ରାର୍ଥନା ପ୍ରତିବନ୍ଧକ ବିଷୟରେ ଜଣାଇଲ, ତେଣୁ ମୁଁ ତୁମକୁ ଧନ୍ୟବାଦ କରୁଛି। ବିଶେଷ କରି ମୁଁ ତୁମକୁ ଧନ୍ୟବାଦ କରୁଛି ପ୍ରଭୁ, ତୁମେ ଆମମାନଙ୍କୁ ଯେ ପ୍ରାର୍ଥନା କରିବା ପାଇଁ ସୁଯୋଗ ଦେଇଛ ପ୍ରଭୁ, ଏହା ଗୋଟିଏ ସୁଯୋଗ ବୋଲି ଆମେ ସୁଯୋଗର ସଦ୍ବ୍ୟବହାର ଯେମିତି କରିପାରିବୁ, ସେଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରତିଦିନ ଯେମିତି ପ୍ରଭୁ ଘଣ୍ଟା ଘଣ୍ଟା ଧରି ଆମେ ନିଜ ପାଇଁ, ଅନ୍ୟମାନଙ୍କ ପାଇଁ, ଦେଶ ପାଇଁ, ପୃଥିବୀର ପ୍ରତି ଲୋକଙ୍କ ନିମନ୍ତେ ପ୍ରାର୍ଥନା କରିପାରିବୁ, ସେଥିପାଇଁ ତୁମେ ଆମକୁ ସାହାଯ୍ୟ କର। ଆଜି ଆମେ ଦେଖିଲୁ ପ୍ରଭୁ, ପ୍ରାର୍ଥନାରେ ଅନେକ ଜିନିଷ ପ୍ରତିବନ୍ଧକ ଆଣିଥାଏ। ହୋ ପ୍ରଭୁ, ଆମେ ତୁମ ସହିତ ଯୋଗାଯୋଗ କରୁଛୁ, କିନ୍ତୁ ଆମମାନଙ୍କର ଭିତରେ ଅନେକ ଖରାପ ବିଷୟ ରହିଥାଏ। ବିଶେଷ କରି ପ୍ରଭୁ, ଆମମାନଙ୍କର ପାପ ଆଜି ତୁମଠାରୁ ଉତ୍ତର ପାଇବାରେ ବାଧା ଦେଇଥାଏ। ଆଉ ମଧ୍ୟ ପ୍ରଭୁ, ଆଜି ଆମମାନଙ୍କର ପରସ୍ପର ପ୍ରତି ଥିବା କଠିନତା, କ୍ଷମାହୀନତାର ହୃଦୟ ଆମମାନଙ୍କୁ ପ୍ରଭୁ ତୁମଠାରୁ ଉତ୍ତର ପାଇବାରେ ବାଧା ଦେଇଥାଏ। ପୁଣି ପ୍ରାର୍ଥନା କରୁଛି ପରମେଶ୍ୱର, ଆଜି ଆମମାନଙ୍କର ହୃଦୟ ମଧ୍ୟରେ ଅବିଶ୍ୱାସ ଥାଏ ଓ ଦୁଇ ମନ ଆମେ ହେଇକି ପ୍ରାର୍ଥନା କରିଥାଉ ପ୍ରଭୁ, ସେତେବେଳେ ତୁମେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେଇନଥାଅ। ପୁଣି ପ୍ରଭୁ, ଅନେକ ସମୟରେ ଆମେ ଅଳସୁଆମୀ ଭାବରେ ପ୍ରାର୍ଥନା କରିଥାଉ, ପ୍ରାର୍ଥନା ପାଇଁ ସମୟ ଆମେ ବିଲକୁଲ ଦେଇନଥାଉ, କେବଳ 5 ମିନିଟ 10 ମିନିଟ କେବଳ ପ୍ରାର୍ଥନା ଦେଇଥାଉ। କିନ୍ତୁ ପ୍ରଭୁ, ଯେଉଁମାନେ ପ୍ରାର୍ଥନା କରନ୍ତି ତୁମେ ସେମାନଙ୍କୁ ଉତ୍ତର ଦେଇଥାଅ। ଆଜି ପ୍ରାର୍ଥନା ନ କରିବା ଯୋଗୁଁ ଆମେ ତୁମଠାରୁ ଉତ୍ତର ପାଇପାରିନଥାଉ ପ୍ରଭୁ। ଆଉ ଶେଷ ବିଷୟରେ ପ୍ରଭୁ, ତୁମେ ଆମମାନଙ୍କୁ ଶିଖେଇଛ, ଯଦି ଆମେ ପ୍ରାର୍ଥନା କରୁ ତ ପରସ୍ପର ପାଇଁ ପ୍ରାର୍ଥନା କରିବା ଦରକାର, ଶତ୍ରୁମାନଙ୍କ ପାଇଁ ପ୍ରାର୍ଥନା କରିବା ଦରକାର। କାରଣ ପ୍ରଭୁ, ଆଜି ହଁ ପ୍ରଭୁ, ସ୍ୱାର୍ଥବାଦୀ ହେଇକି ଆମେ ଯେତେବେଳେ ପ୍ରାର୍ଥନା କରୁ, ତୁମେ ସେତେବେଳେ ସେଇ ପ୍ରାର୍ଥନାର ଉତ୍ତର ଦେବ ନାହିଁ। ତେଣୁ ମୁଁ ତୁମଠାରେ ପ୍ରାର୍ଥନା କରୁଛି ବାବା, ତୁମେ ଆମମାନଙ୍କର ହୃଦୟରେ ଥିବା ଏ ପ୍ରକାର ଅନେକ ମନୋଭାବ ଗୁଡ଼ିକୁ ତୁମେ ଦୂର କର, ଯଦ୍ୱାରା ପ୍ରଭୁ ଆମେ ତୁମ ସହିତ ଏକମତ ହେଇପାରିବୁ। କାରଣ ମନ ମଧ୍ୟରେ ଯେବେ ଆମେ ଅଧର୍ମକୁ ଆଦର କରିବୁ, ତୁମେ ଆମମାନଙ୍କର କଥା ଶୁଣିବ ନାହିଁ। ଦୟାକରି ପ୍ରଭୁ, ଅତୀତ ଦିନମାନଙ୍କ ମଧ୍ୟରେ ଆମେ ଯେତେ କଠିନ ହେଇଛୁ, ଅତୀତ ଦିନମାନଙ୍କ ମଧ୍ୟରେ କେତେ ପାପ ଆମ ମନ ମଧ୍ୟରେ ଥିଲା, ଅତୀତ ଦିନମାନଙ୍କ ମଧ୍ୟରେ ପ୍ରଭୁ କେତେ କଠିନତା ମାନଙ୍କ ମଧ୍ୟରେ ଥିଲା, ସେ ସମସ୍ତ ତୁମେ କ୍ଷମା କରିଦିଅ। ଆଜିଠାରୁ ନୂଆ ମଣିଷ କରି ପ୍ରଭୁ ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣ ଏବଂ ତୁମେ ଆମମାନଙ୍କୁ ପ୍ରଭୁ ଉତ୍ତର ଦିଅ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।